ପରମ ପ୍ରଭୁ ଶ୍ରୀଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା ପରମଙ୍କର ପୂର୍ଣ୍ଣ ଅବତାର ଶ୍ରୀଅରବିନ୍ଦ। ପରମଙ୍କର ପୂର୍ଣ୍ଣ ଅବତାର ଶ୍ରୀଅରବିନ୍ଦ ଆଲୋଚନା ଆମେ କରୁଛନ୍ତି ମାତୃନିବାସ ସମ୍ବଲପୁରରୁ। ଏକ ଚମତ୍କାର ପରିବେଶ, ଏମିତି ଏକ ପରିବେଶ ଓଡ଼ିଶାରେ ଅଳ୍ପ ଜାଗାରେ ଦେଖାଯାଏ, ଯୋଉଠିକି ତଳେ ଆମେ ବସିଛୁ, ଉପରେ ପ୍ରଭୁଙ୍କର ରିଲିଫ ସେଣ୍ଟର। ତେଣୁ ଏଇଭଳି ଏକ ସୁନ୍ଦର ପରିବେଶ ଭିତରେ ଆମେ ଆଜି ଆଲୋଚନା କରିବା ପରମଙ୍କର ପୂର୍ଣ୍ଣ ଅବତାର ଶ୍ରୀଅରବିନ୍ଦ। ଯେତେବେଳେ ଆମେ ଶ୍ରୀଅରବିନ୍ଦଙ୍କୁ ବୁଝିବାକୁ ଚେଷ୍ଟା କରିବାକୁ ଯାଉ, ମାଙ୍କର ଯେତେବେଳେ ଅବତାର କଥା ଆମେ ଚିନ୍ତା କରିଛନ୍ତି, ସେତେବେଳେ ଗୋଟିଏ ଜିନିଷ ଆମ ଆଖି ଆଗକୁ ନିଶ୍ଚିତ ଭାବରେ ଆସୁଛି, ଶ୍ରୀଅରବିନ୍ଦ the emanation of the Supreme. ମା କହନ୍ତି ଶ୍ରୀଅରବିନ୍ଦ ହଉଛନ୍ତି କିଏ ସେ ନା ଇମାନେସନ ଅଫ the supreme, ପରମଙ୍କର ଠାରୁ ପ୍ରେରିତ ଅବତାର, ପରମଙ୍କର ପୂର୍ଣ୍ଣ ଅବତାର। କେମ୍ ଟୁ କଣ କରିବା ପାଇଁ ଆସିଥିଲେ? କେମ୍ ଟୁ ଆନାଉନ୍ସ, ଉଦ୍ଘୋଷଣା କରିବାକୁ ଆସିଥିଲେ। ପ୍ରଭୁ ଆସିଥିଲେ ଏଠିକି ଉଦ୍ଘୋଷଣା କରିବା ପାଇଁ, ଆନାଉନ୍ସ କରିବା ପାଇଁ। କଣ ଆନାଉନ୍ସ କରିବାକୁ ଆସିଥିଲେ? New world and a new race, ଗୋଟିଏ ନୂତନ ଜାତି ଏବଂ ଗୋଟିଏ ନୂତନ ପୃଥିବୀର ଉଦ୍ଘୋଷଣା କରିବା ପାଇଁ ପରମଙ୍କ ଠାରୁ ପ୍ରେରିତ ହୋଇଥିବା ପୂର୍ଣ୍ଣ ଅବତାର ଏଠିକି ଆସିଥିଲେ। କଣ କରିଥିଲେ? That is supramental. ତେଣୁ ଆମେ ଯୋଉ ଆଜି ଆଲୋଚନା କରିବା ପରମଙ୍କର ପୂର୍ଣ୍ଣ ଅବତାର ଶ୍ରୀଅରବିନ୍ଦ। ତେଣୁ ଶ୍ରୀଅରବିନ୍ଦକୁ ଭିନ୍ନ ଭିନ୍ନ ପ୍ରକାରରେ ଆପଣମାନେ ଜାଣନ୍ତି। ତେଣୁ ଆମେ ଆଜି ତାଙ୍କର କିଛିଟି ଆମେ ତାଙ୍କୁ ଖୋଜିକରି ପାଇବା, ଯାହା ଶ୍ରୀଅରବିନ୍ଦ ନିଜେ କେଉଁଠି ନା କେଉଁଠି କହିଛନ୍ତି ବା ମା ତାଙ୍କ ଉପରେ ଯୋଉ କେତେ ଗୋଟେ ଲାଇନ କହିଛନ୍ତି, ସଂକ୍ଷିପ୍ତ ଆଲୋଚନା ହବ। ତେଣୁ ମହାଯୋଗୀ ଶ୍ରୀଅରବିନ୍ଦ, ଯାହାକୁ ଆପଣମାନେ ମହାଯୋଗୀ ଉପରେ ଆପଣ ଦେଖିଛନ୍ତି, ପୃଥିବୀ ଦେଖିଛି, ଯାହାକୁ ଦେଖି ସାରିଲା ପରେ, ପ୍ରଥମେ ତାଙ୍କୁ ଦେଖି ସାରିଲା ପରେ ମା କହନ୍ତି, ଶତ ଶତ ଜୀବ ଯଦି ଅଜ୍ଞାନତମ ଅନ୍ଧକାର ମଧ୍ୟରେ ମଗ୍ନ ହୋଇଥାନ୍ତି ତେବେ କିଛି ଯାଏ ଆସେ ନାହିଁ। ହଣ୍ଡ୍ରେଡ ମାନେ ଗୋଟିଏ ଶହ ନୁହଁ, ଶତ ଶତ ଜୀବ ଯଦି ଅଜ୍ଞାନ ଅନ୍ଧକାର ମଧ୍ୟରେ ମଗ୍ନ ହୋଇ ରହିଥାନ୍ତି ତେବେ କିଛି କହିବାର ଯାଏ ଆସେ ନାହିଁ। ଗତକାଲି ଆମେ ଯାହାଙ୍କୁ ଦେଖିଛୁ ସିଏ ହେଉଛନ୍ତି ଶ୍ରୀଅରବିନ୍ଦ। ପୃଥିବୀ ଉପରେ ବିଦ୍ୟମାନ, ସେ କୌଣସି ଜାଗାରେ କୁଆଡ଼କୁ ଯାଇନାହାନ୍ତି, ଏଇଠି ବିଦ୍ୟମାନ। କିନ୍ତୁ ଆମେ କଣ କରିଛୁ ନା ଆମେ ଭାବ ବିହ୍ୱଳ ହେଇଯାଉଛୁ। ଏଇଠି ଗୋଟିଏ ସମୟ ଗୋଟେ କଥା ମନେ ପଡୁଛି, ଯେତେବେଳେ ଶ୍ରୀଅରବିନ୍ଦ ଡାଏଡ୍ ଆଟ୍ will, ଇଚ୍ଛା ମୃତ୍ୟୁ ଗ୍ରହଣ କଲେ, କାରଣ ଅତିମାନସ ଶକ୍ତିକୁ ଯାହାକୁ ସେ ଅବତରଣ କରି ଆଣିଥିଲେ ତାକୁ ଗ୍ରହଣ କରିବା ପାଇଁ ଏ ପୃଥିବୀ ପ୍ରସ୍ତୁତ ନଥିଲା। ତେଣୁ ତାଙ୍କ ପାଖରେ କିଛି ଉପାୟ ନଥିଲା। ଯେମିତି ଗଙ୍ଗାକୁ ମର୍ତ୍ତ୍ୟ ଅବତରଣ କରିବା ପାଇଁ ସେତେବେଳେ ଯେମିତି ଶିବଙ୍କୁ ଜଟାଧର ଦେଖେଇବାକୁ ପଡିଲା, ଠିକ ସେଇଭଳି ଏଇ ଯୋଉ ଅତିମାନସ ଶକ୍ତିକୁ ଯେତେବେଳେ ଧାରଣ କରିବା ପାଇଁ ପୃଥିବୀ ପ୍ରସ୍ତୁତ ନଥିଲା, ଠିକ ସେତିକି ବେଳେ ଶ୍ରୀଅରବିନ୍ଦ ନିଜର ବକ୍ଷ ବୁକୁ ଖୋଲିଦେଲେ ଏବଂ he had to take the died at will, ଇଚ୍ଛା ମୃତ୍ୟୁ ଗ୍ରହଣ କରିନେଲେ। ଠିକ ସେଇଭଳି ସମୟରେ ଆପଣ କହୁଛନ୍ତି କଣ, ଏ ପୃଥିବୀ ତାଙ୍କର ଯୋଉ ଉପସ୍ଥିତି, ଏଇ ଯୋଉ ପୃଥିବୀ ଉପରେ ତାଙ୍କର ଉପସ୍ଥିତି ଯଥେଷ୍ଟ ପ୍ରମାଣ ଦିଏ କି ଗୋଟିଏ ଦିନ ଆସିବ ଯେତେବେଳେ କି ଅନ୍ଧାର ଆଲୋକରେ ରୂପାନ୍ତରିତ ହବ। ଅନ୍ଧାର ନିଶ୍ଚିତ ଭାବରେ ଆଲୋକରେ ରୂପାନ୍ତରିତ ହବ। କାହିଁକି ରୂପାନ୍ତରିତ ହବ ବୋଲିକରି କହୁଛନ୍ତି। ତାର ଏଇଠି ଗୋଟେ ଛୋଟିଆ ଜିନିଷ ମନେ ପଡୁଛି, ଭଗବାନ କୋଉଠି ଅଛନ୍ତି, ଭଗବାନ କେଉଁଠି ନାହାନ୍ତି କୁହନ୍ତୁ। ଯୁଆଡେ ଦେଖିବେ, ଯେମିତି ବାଳକ ପ୍ରହ୍ଲାଦକୁ ଯେତେବେଳେ ତାଙ୍କ ବାପା ପଚାରୁଛନ୍ତି ଅନ୍ତିମ ପର୍ଯ୍ୟାୟରେ, ଭଗବାନ ଅଛନ୍ତି ନା? ହଁ। ଏଇ ଖମ୍ବ ଥୁଆ ହେଇଛି ଆଜିର ଅଛନ୍ତି ନା? ହଁ ଅଛନ୍ତି। ବାଡେଇ ଭାଙ୍ଗିଦେଲା, ଭାବିଲେ ଏଇ ଛୋଟ ପିଲା ସିଏ କଣ ଜାଣିଛି ଭଗବାନଙ୍କର ଉପସ୍ଥିତି। ଖମ୍ବକୁ ବାଡେଇ ଦେଲେ ଯଦି ନ ବାହାରିବ ତାକୁ ବିଷମ ପନିଶମେଣ୍ଟ ଦିଆଯିବ। କିନ୍ତୁ କଣ ହେଲା, ତାରି ଭିତରୁ ବାହାରିଲେ ଏବଂ ବାପାକୁ, ପ୍ରହ୍ଲାଦଙ୍କର ବାପାକୁ କଣ କରାଗଲା, ହିରଣ୍ୟକଶିପକୁ ପ୍ରାଣ ତ୍ୟାଗ କରିବାକୁ ଦେବା, ତାକୁ ହତ୍ୟା କଲେ। ତେଣୁ ଏଇଭଳି ଜୀବନ ଆପଣ ଦେଖୁଛନ୍ତି, ଭଗବାନ କୋଉଠି ନାହାନ୍ତି। ଭଗବାନଙ୍କର ସଂଜ୍ଞା ହଉଛି କଣ ନା ଆଲୋକ, ଗଡ is light. ଭଗବାନଙ୍କର ଆଉ ଗୋଟେ ରୂପ ହଉଛି ଆଲୋକ। ତେଣୁ ଭଗବାନ ସବୁଠି ଅଛନ୍ତି, ଭଗବାନଙ୍କର ନାଁ ହଉଛି ଆଲୋକ। ତେଣୁ ଅନ୍ଧାର ଆମର ଆସିବ କୋଉଠି? ଯଦି ଆମେ ଭାବୁଛୁ ଆମେ ଏଠି ଅନ୍ଧାର ହେଇଯାଇଛି ବା ଏବେ ଯୋଉ ବସିଛନ୍ତି ଆଉ କିଛି ସମୟ ପରେ ଅନ୍ଧାର ଆସିବ, କାହିଁକି ଆସିବ? Our senses by incapacity, ଆମର ଯୋଉ ଇନ୍ଦ୍ରିୟ ଗୁଡାକ ତାର କଣ ହଉଛି, ତା ଭିତରେ ଅକ୍ଷମତାରୁ, ତାଙ୍କ ଇନ୍ଦ୍ରିୟଗତ ଅକ୍ଷମତା ଯୋଗୁରୁ ଆମେ କଣ କରୁଛୁ ନା ଅନ୍ଧାର ତିଆରି କରୁଛୁ।
ନଚେତ ଭଗବାନ ସର୍ବତ୍ର ଅଛନ୍ତି, ଯୁଆଡେ ଦେଖିବେ ଭଗବାନ ଅଛନ୍ତି, ତାଙ୍କର ଦିବ୍ୟ ଉପସ୍ଥିତି, ପୂର୍ଣ୍ଣ ଉପସ୍ଥିତି ଅଛି। ତେଣୁ ଭଗବାନ ଯେଉଁଠି ଅଛନ୍ତି ସେଠି ନିଶ୍ଚିତ ଭାବରେ ଆଲୋକ ଅଛି, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ଅନ୍ଧକାରଟା ହଉଛି କଣ ନା ଆଲୋକ ଯେଉଁଠି ନାହିଁ। କେଉଁଠି ଅନ୍ଧାର? ଆଲୋକ ତ ଭଗବାନ ତ ତାପରେ ସେଠି ନଥିବେ, ଭଗବାନ ଅଛନ୍ତି, କିନ୍ତୁ ଆମର ସେନ୍ସ ଗୁଡାକ, ଆମର ମାନସିକ ଚିନ୍ତା ସେଠୁ କଣ କରୁଛି ନା ସେ ପର୍ଯ୍ୟନ୍ତ ଯାଇନି। ସେମାନେ କଣ କରୁଛନ୍ତି ନା ଅନ୍ଧକାରକୁ ତିଆରି କରିଛନ୍ତି। ତେଣୁ ଭଗବାନ ଯୋଉଠି ଥିବେ ଆଲୋକ ସେଇଠି ଥିବ। ଭଗବାନ ସର୍ବତ୍ର ଅଛନ୍ତି, ଅତଏବ ଆଲୋକ ସର୍ବତ୍ର, ସତ୍ୟ, ଆଲୋକ, ଏସବୁ ଜିନିଷ, ଅଚେତନା, ଅମରତ୍ୱ, ଏସବୁ ଭଗବାନଙ୍କ ଯୋଉଠି ଥାନ୍ତି ଏସବୁ ଜିନିଷ ଥାଏ। କିନ୍ତୁ ଆମେ ଦେଖିପାରୁନୁ, କାରଣ ଆମର ସେନ୍ସର ଅସାମର୍ଥ୍ୟ, ଆମର ଯୋଉ ଆମ ଭିତରେ ଯୋଉ ଇନ୍ଦ୍ରିୟ ଅଛି ସେମାନଙ୍କର ଅସାମର୍ଥ୍ୟରୁ ଏ ଅନ୍ଧାର ବିଦ୍ୟା ଏସବୁ ଜିନିଷ ତିଆରି ହେଇଛି। ତେଣୁ ଭଗବାନଙ୍କୁ ଯଦି କହୁଛନ୍ତି ତାହେଲେ ଅନ୍ଧାରଟା କଣ ହେଲା ନା ଆଲୋକ ନାହିଁ। କିଛି ସମୟ ପରେ ଆପଣ ଦେଖିବେ ସନ୍ଧ୍ୟା ହେଇ ଆସୁଛି, ଅନ୍ଧାର ଘୋଟି ଆସିବ। ତେଣୁ ପଚାରିବେ ମୁଁ ତାହେଲେ କେମିତି କଣ ଏ ଅନ୍ଧାର ଆଲୋକକୁ ଖୋଜିକରି ପାଇବି? ଅନ୍ଧାର ତ ଆସିଯିବ, ସେଠି ଆଲୋକ ନଥିବ, ତାହେଲେ କଣ କରିବେ? ଅନ୍ଧାରକୁ ବିଦାୟ କରିବାର କାରଣ ହଉଛି, କାରଣ କଣ? ସେଠି ଗୋଟେ ଆଲୋକଟିଏ ଆଣି ଜଳେଇ ଦିଅ, ଆଲୋକକୁ ପ୍ରତିଷ୍ଠା କରିଦିଅ। ଯଦି ଆଲୋକଟାକୁ ପ୍ରତିଷ୍ଠା କରିଦେବ ଅନ୍ଧକାର ଚାଲିଯିବ। ତେଣୁ ବ୍ୟସ୍ତ ହେବାର କଣ ଅଛି? କିଛି ବ୍ୟସ୍ତ ହେବା ଦରକାର ନାହିଁ, ନିଶ୍ଚିତ ଭାବରେ ଆଲୋକ ଆସିବ ହିଁ ଆସିବ। ତେଣୁ ଯଦି ଆଲୋକଟାକୁ ଜଳେଇ ଜାଣିନ ତାହେଲେ ଭଗବାନଙ୍କୁ ଡାକ, ସିଏ ଆସିକରି ଜଳେଇବା ଆରମ୍ଭ କରିବେ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ଏଇଥିପାଇଁ କହୁଛନ୍ତି ଭଗବାନ। ତେଣୁ ପରମାନେଣ୍ଟଲି କେମିତି ଆସି ପହଞ୍ଚିବ ନା ପରମାନେଣ୍ଟଲି ଯଦି ଭଗବାନ ଯଦି ଆଲୋକ ଅନ୍ଧକାର ଆଲୋକର ଅଭାବରୁ ଆସେ, ଅନୁପସ୍ଥିତିରୁ ଆସେ, ଯଦି ଭଗବାନଙ୍କୁ ଆପଣ ଆଣି ସ୍ଥାପନ କରିଦେବେ ତାହେଲେ ପରମାନେଣ୍ଟଲି କଣ ହବ ନା ଅନ୍ଧକାର ଘୁଞ୍ଚିଯିବ, ଆଲୋକ ଆସିଯିବ। ଯଦି ଚିରାଚରିତ ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଆଲୋକକୁ ପାଇବାକୁ ଚାହୁଁଛନ୍ତି ତାହେଲେ ଭଗବାନଙ୍କୁ ପ୍ରତ୍ୟକ୍ଷ ଭାବରେ ସବୁଆଡେ ଏବଂ ସର୍ବତ୍ର ଭାବେ ସାମୂହିକ ଭାବରେ ସ୍ଥାପନ କର, ତାହେଲେ ଦେଖିବ ଅନ୍ଧକାର ଆଉ ସେଟାକୁ ଆସିବନି। କାରଣ ଭଗବାନ ଯୋଉଠି ଥାନ୍ତି ସେଠି ଅନ୍ଧାର ଆସେ ନା। ସେଇ କଥା ମା କହୁଛନ୍ତି, ଗତକାଲି ଆମେ ଯାହାକୁ ଦେଖିଲୁ ତାଙ୍କର ଦିବ୍ୟ ଉପସ୍ଥିତି ପ୍ରମାଣ ଦିଏ ଯେ ଏପରି ଏକ ଦିନ ଆସିବ ଯେତେବେଳେ ଅନ୍ଧକାର ଆଲୋକରେ ରୂପାନ୍ତରିତ ହବ। ତୁମର ରାଜ୍ୟ ପୃଥିବୀ ଉପରେ ନିଶ୍ଚୟ ପ୍ରତିଷ୍ଠା ହବ। ତୁମର ରାଜ୍ୟ ମାନେ ସେଇ ଭଗବତ ରାଜ୍ୟ ନିଶ୍ଚିତ ଭାବରେ ପ୍ରତିଷ୍ଠିତ ହବ। କେତେବେଳେ ପ୍ରତିଷ୍ଠିତ ହବ ନା ଭଗବାନଙ୍କର ପ୍ରେରିତ ଯୋଦ୍ଧା ମାନେ ଯେତେବେଳେ ପୃଥିବୀର ଭାର ଗ୍ରହଣ କରିବାକୁ ପ୍ରସ୍ତୁତ ହେବେ, ଭଗବାନଙ୍କର ଇଙ୍ଗିତରେ, ଭଗବାନଙ୍କର ଇଚ୍ଛା ସଂକଳ୍ପ ଶକ୍ତିରେ, ଭଗବାନଙ୍କର ସ୍ୱରକୁ ମାନିକରି ଯେତେବେଳେ ସେମାନେ ଶାସନ କରିବେ, ପୃଥିବୀରେ ଅଦିବ୍ୟତା ଆସିବ ନାହିଁ। ତେଣୁ ସେଇ ଯୋଉ ସମୟ ଆସିକରି ପହଞ୍ଚୁଛି, କାରଣ ଭଗବାନଙ୍କର ଉପସ୍ଥିତିକୁ ସ୍ୱଚ୍ଛ ଭାବରେ, ସୁନ୍ଦର ଭାବରେ, ଆନନ୍ଦ ଭାବରେ ମା ଦେଖିପାରିଥିଲେ। ସେଇ ଯୋଉ ମେସେଜରେ କହୁଛନ୍ତି, ଗତକାଲି ଆମେ ଯାହାକୁ ଦେଖିଲୁ, ଗତକାଲି ଯାହାକୁ ଦେଖିଲୁ ମାନେ ଭଗବାନ ଚାଲି ଯାଇନାହାନ୍ତି। ଯେମିତି କହିଲେ ଶ୍ରୀଅରବିନ୍ଦ is constantly among us, ଆମରି ଭିତରେ ନିରନ୍ତର ରହିଛନ୍ତି, କୁଆଡକୁ ଯାଇନାହାନ୍ତି। ଯେତେବେଳେ ଚାହିଁବେ ଆପଣ ତାଙ୍କୁ ଦେଖିପାରିବେ। କିନ୍ତୁ ଆମେମାନେ କଣ କରୁଛୁ, ଯଦି ଦେଖିବା ପାଇଁ ଗଲେ କଣ କରିବା, ମାନିଫେଷ୍ଟ ବିଫୋର ଦେମସେଲ୍ଫ, ସେଇମାନଙ୍କ ଆଗରେ ନିଜକୁ ଅଭିବ୍ୟକ୍ତ କରନ୍ତି, ପ୍ରକାଶ କରନ୍ତି, who are ready to see and hear him, ଯେଉଁମାନେ ତାଙ୍କୁ ଦେଖିବା ପାଇଁ ଶୁଣିବା ପାଇଁ ପ୍ରସ୍ତୁତ ତାଙ୍କରି ଆଗରେ ନିଜକୁ ପରିପ୍ରକାଶ ଅଭିବ୍ୟକ୍ତ କରନ୍ତି, ଅନ୍ୟ କୁଆଡେ ଯାଆନ୍ତି। ତେଣୁ ଏଇଭଳି ଜିନିଷ ଜାଣି ସାରିଲା ପରେ ଆପଣ ଜାଣିବେ ଭଗବାନ ଶ୍ରୀଅରବିନ୍ଦ ବୋଲିକରି ଅନେକ ସମୟରେ ପ୍ରଶ୍ନ ପଚାରିବେ। ତେଣୁ ଆପଣ ଯଦି ଧରି ନେଇଛନ୍ତି ଯେ ଆପଣମାନେ ଶ୍ରୀଅରବିନ୍ଦଙ୍କୁ ମାଙ୍କୁ ଗୋଟେ ଜିନିଷ ଦେଖିଛନ୍ତି, ଯେମିତି ଅନେକ ଗୁରୁ ଆସିଛନ୍ତି, ସେଇଭଳିଆ ଜଣେ ଗୁରୁ, ଜଣେ ପ୍ରଚାରକ, ଜଣେ ଧାର୍ମିକ ବ୍ୟକ୍ତି, ଏମିତି ଦୃଷ୍ଟିରେ ଆପଣ ଦେଖିଛନ୍ତି, ବିଭିନ୍ନ ପ୍ରକାର ଆପଣ ଦେଖିବେ। ଯେମିତି ଚିତ୍ତରଞ୍ଜନ ଦାସ ଯେତେବେଳେ ଆପଣ କହିଥିଲେ, he will be considered as the କଣ ହଉଛି prophet of nationalism, poet of patriotism. ତେଣୁ ଏଇଭଳି ଅବସ୍ଥା ଭିତରେ ମଣିଷ ସମାଜ ଦେଖିବ। କିନ୍ତୁ ଯେତେ ଜଣ ଆପଣ ଯେତେବେଳେ ତା ଆହୁରି ଗଭୀର ଭିତରକୁ ପଳେଇଯିବେ, ତା ଭିତରକୁ ଦେଖିବେ ଭଗବାନଙ୍କୁ। କାରଣ ଭଗବାନ ଶ୍ରୀଅରବିନ୍ଦ କହୁଛନ୍ତି, ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ, କେମିତି ମୁଁ ଜାଣିବି? ମାଙ୍କର ଯୋଉ ଭିଜନ ଉପରେ କହୁଛନ୍ତି, ପ୍ରଥମ ଦିନରୁ ମା ପ୍ରଭୁଙ୍କୁ ଜାଣିଥିଲେ, ମୁଁ ଜାଣିଥିଲେ କୃଷ୍ଣ ବୋଲି। ଯୋଉ ତାଙ୍କର ଯୋଉ ବାଣୀ ଆପଣମାନେ ନିଶ୍ଚିତ ଭାବରେ ପଢିଛନ୍ତି ଏବଂ କିଛିଟା ଅନୁଧ୍ୟାନ କରିଛନ୍ତି। ପ୍ରଭୁ ନିଜେ କହୁଛନ୍ତି, ଶ୍ରୀମା ତାଙ୍କର ବାଲ୍ୟାବସ୍ଥାରେ ହେଉଥିବା ସୂକ୍ଷ୍ମ ଦର୍ଶନ ଗୁଡ଼ିକରେ ମୋତେ କୃଷ୍ଣ ବୋଲିକରି କଣ ହଉଥିଲେ ନା ଦେଖୁଥିଲେ। ଯୋଉ କୃଷ୍ଣ ବୋଲିକରି ମୁଁ ଦେଖୁଥିଲି, କୃଷ୍ଣ କୃଷ୍ଣ ବୋଲି ଦେଖୁଥିଲେ, ସେ କୃଷ୍ଣ ତାଙ୍କର ବାଲ୍ୟାବସ୍ଥାରେ ତାଙ୍କୁ କୃଷ୍ଣ ବୋଲି ଦେଖିଥିଲେ। ତାଙ୍କର ଯୋଉ ଭିଜନ ଗୁଡାକ ଆସୁଥିଲା, ସେଇ ଭିଜନ ଗୁଡାକୁ ସେ ବର୍ଣ୍ଣନା କରିଛନ୍ତି ଏବଂ ତାରି ଭିତରେ କହିଛନ୍ତି, ମୁଁ ଶ୍ରୀଅରବିନ୍ଦକୁ ଦେଖୁ, ତାଙ୍କୁ ହିଁ କୃଷ୍ଣ କୃଷ୍ଣ କହୁଥିଲେ। ଆଉ ପ୍ରଥମ ଦର୍ଶନ ଯେତେବେଳେ ପଣ୍ଡିଚେରୀ ହେଲା, ତାଙ୍କୁ ଦେଖି ସାରିଲା ପରେ କହିଲେ, ମୁଁ ନିଜେ ସ୍ୱୀକାର କରେ, ତାଙ୍କ ସ୍ୱୀକାରୋକ୍ତି ଥିଲା ଏମିତି, ମୁଁ ଯାହାକୁ କୃଷ୍ଣ ବୋଲିକରି କହୁଥିଲି ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଅରବିନ୍ଦ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ମା କହୁଛନ୍ତି, ପୃଥିବୀ ସୃଷ୍ଟିର ପ୍ରାକ୍ କାଳରୁ ଯେଉଁଠାରେ ଏବଂ ନିଜ ବିଷୟରେ କହୁଛନ୍ତି, ଏବଂ ଯେତେବେଳେ ଦିବ୍ୟ ଚେତନାର ଧାରାଟିଏ ପ୍ରକଟିତ ହେବାର ସମ୍ଭାବନା ଥିଲା, ସେତେବେଳେ ମୁଁ ସେଇଠି ମୂର୍ତ୍ତ ହୋଇଛି। ମା ସେଠୁ ଜାଣିବା ଦରକାର ହେଉଛନ୍ତି ମା କିଏ, କାରଣ ଦ୍ୱୈତ ରୂପରେ ଆସିବା ପାଇଁ ଆବଶ୍ୟକତା ଥିଲା। କୌଣସି ଆପଣମାନେ ଜାଣନ୍ତି, ଅବଶ୍ୟ ସବୁ ଦେବଦେବୀଙ୍କର ଅନ୍ୟ ବିଭିନ୍ନ ରୂପ ଅବତାର ଆପଣମାନେ ଦେଖିଛନ୍ତି, କିନ୍ତୁ ବାସ୍ତବରେ ଯଦି ଅବତାର ତତ୍ତ୍ୱ ଗ୍ରହଣ କରିବେ, ଯଦି ଦଶ ଅବତାର ଗ୍ରହଣ କରିବେ, ମତ୍ସ୍ୟ ଅବତାର ଠାରୁ ଆରମ୍ଭ କରି ଆପଣଙ୍କର କଳ୍କୀ ଅବତାର ପର୍ଯ୍ୟନ୍ତ ଧରିବେ, ଶ୍ରୀକୃଷ୍ଣଙ୍କୁ ଯଦି ଅବତାରୀ ବୋଲିକରି ଗ୍ରହଣ କରାଯାଏ, ଯାହା ବି ହଉ, ସେଥିରେ ଗୋଟିଏ ଜିନିଷ ଦେଖିବେ, ସମସ୍ତେ କେବଳ ଦେବତା ମାନେ ଆସିଛନ୍ତି ଅବତାର ହେଇକିରି, କୌଣସି ଦେବୀ ବା ଦୈତ୍ୟ ଅବତାରଙ୍କୁ ଏଠି କଳ୍ପନା କରାଯାଇ ନାହିଁ। କେବଳ ଏଇଠି ଏଇ ହଉଛି ଗୋଟିଏ ଯୁଗ, ଅତିମାନସ ସତ୍ୟ ଯୁଗ, ଯୋଉଥିରେ କି ଶ୍ରୀମା ଶ୍ରୀଅରବିନ୍ଦଙ୍କୁ ଦ୍ୱୈତ ଅବତାର ଭାବରେ ଦେଖିବାକୁ ଆପଣମାନେ ଚାହିଁଲେ ଏବଂ ସେମାନେ ପ୍ରକଟିତ ହେଲେ ଏବଂ ତାଙ୍କର କାମ କରୁଛନ୍ତି, କୁଆଡ଼େ ଯାଇନାହାନ୍ତି। ସେଇଥିପାଇଁ କହୁଛନ୍ତି, "A world's desire compelled her mortal birth." ଗୋଟିଏ ପୃଥିବୀର ଆବଶ୍ୟକତା ମାଙ୍କୁ ମନୁଷ୍ୟ ଶରୀର ଧରି ଜନ୍ମ ନେବା ପାଇଁ ବାଧ୍ୟ କଲା। ତେଣୁ ତାଙ୍କୁ କଣ କଲେ? ସେ ଆସିକରି ପହଞ୍ଚିଲେ। ମା କହନ୍ତି, "Without him I exist not, without him is unmanifest." ତାଙ୍କ ବିନା ମୋର ସ୍ଥିତି ନାହିଁ, ମୋ ବିନା ତାଙ୍କର ଅଭିବ୍ୟକ୍ତି ନାହିଁ। ଦୁହେଁ ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ପରସ୍ପର ପରସ୍ପରର ପରିପୂରକ। ଯେମିତି ସାବିତ୍ରୀ ମହାକାବ୍ୟରେ ଲେଖନ୍ତି ପ୍ରଭୁ, "There are two who are one." ଯୋଉ ଦ୍ୱୈତ ରୂପ ଆପଣ ଦେଖୁଛନ୍ତି, ବାସ୍ତବରେ ସେ ହେଉଛନ୍ତି ଜଣେ। କଣ କରନ୍ତି? ପ୍ଲେ ଇନ୍ ମେନି ୱାର୍ଲଡସ୍, ଅନେକ ପୃଥିବୀରେ ସେମାନେ ଲୀଳାଖେଳା କରୁଛନ୍ତି। There are two who are one. ଯାହା ଯୋଉ ଦି ଜଣ ବୋଲିକି ଦେଖୁଛନ୍ତି, ସେ ବାସ୍ତବତା ହଉଛନ୍ତି ଏକ। ଆଉ କଣ କରୁଛନ୍ତି ଏଠି ଆସିକରି? Are the mights and rights in things, mights and rights in things. ପୁନର୍ବାର ଲେଖୁଛନ୍ତି, "There are two who are one, the secrets of all power." ସକଳ ଶକ୍ତିର ସେ ହେଉଛନ୍ତି ଗୁପ୍ତ ତଥ୍ୟ, ଗୁହ୍ୟ ସତ୍ୟ। ତାପରେ ପୁନର୍ବାର ମା କହୁଛନ୍ତି, ପୃଥିବୀ ଇତିହାସରେ ଶ୍ରୀଅରବିନ୍ଦ ଯାହା ଉପସ୍ଥାପିତ କରିଛନ୍ତି, ତାହା ଏକ ଶିକ୍ଷା ବା ଉପଦେଶ ନୁହେଁ। What Sri Aurobindo represents in world history is not a teaching nor a revelation. ଅନେକ ରିଲିଫ ସେଣ୍ଟରରେ ଆପଣମାନେ ଖୋଜିକରି ପାଇବେ ଏ ବାଣୀ। ମୁଖ୍ୟତଃ ରିଲିଫ ସେଣ୍ଟର ଗୁଡ଼ିକରେ, ଆମ ଯୋଉ ପଣ୍ଡିଚେରୀ ରିଲିଫ ସେଣ୍ଟରରେ ଆମେ ଯାହାକୁ ସମାଧିରେ ଆମେ ଯୋଉ ବାଣୀ ଦେଖନ୍ତି, ପ୍ରାୟ ସେଇଗୁଡ଼ା ସେଇ ବାଣୀଟି ସବୁଆଡ଼େ ଦେଖିବାକୁ ମିଳେ। ଏବେ ମଧ୍ୟ ମୁଁ ଯୋଉଠି ବସିଛି, ମୋର ମୁଣ୍ଡ ଉପରେ ସମ୍ବଲପୁର ରିଲିଫ ସେଣ୍ଟର ମାତୃନିବାସ, ସେଠି ମଧ୍ୟ ଦେଖିବେ ସେଇ ବାଣୀ। ଅନ୍ତତଃ ସବୁଆଡ଼େ ସେଇଆକୁ ମିଳନ୍ତି, ଗୋଟିଏ ସେଇ ବାଣୀ ମିଳେ ଗୋଟେ ଗୋଟେ ଜାଗାରେ। ତାର ସେକେଣ୍ଡ ବାଣୀ ଯୋଉଟା ତ ଅଧିକ ଭାବରେ ଦେଖିବାକୁ ମିଳେ, ତାହା ହେଉଛି ଏଇଠି, "What Sri Aurobindo represents in the world's history is not a teaching nor even a revelation. It is a decisive action direct from the Supreme." ତେଣୁ କଣ କହୁଛନ୍ତି? ପୃଥିବୀ ଇତିହାସରେ ଶ୍ରୀଅରବିନ୍ଦ ଯାହା ଉପସ୍ଥାପିତ କରିଛନ୍ତି, ତାହା ଏକ ଶିକ୍ଷା ବା ଉପଦେଶ ନୁହେଁ, ଏପରି ଏକ ଅନ୍ତଃଶ୍ରୁତି ବାଣୀ ମଧ୍ୟ ନୁହେଁ। ତାହା ପରମ ପ୍ରଭୁଙ୍କ ଠାରୁ ପ୍ରତ୍ୟକ୍ଷ ରୂପେ ଏକ ଚୂଡ଼ାନ୍ତ କ୍ରିୟା, decisive action direct from the Supreme. ଏଇ ହେଉଛନ୍ତି ପ୍ରଭୁଙ୍କର ରୂପ, ଯାହାକୁ ପ୍ରଭୁ ନିଜେ ମଧ୍ୟ କହୁଛନ୍ତି, "Even in rags I am God, fallen I am divine." ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। ତେଣୁ ଏଇଭଳି ଅବସ୍ଥାରେ ଶ୍ରୀ ଅରବିନ୍ଦକୁ ପୁନର୍ବାର ମଧ୍ୟ କହୁଛନ୍ତି ମା, ଗୋଟେ ଧ୍ୟାନ ପ୍ରାର୍ଥନା ଉପରେ ପ୍ରେୟାର ଗୋଟେ ପଢୁଛନ୍ତି। ହେ ପ୍ରଭୁ, ତୁମର ରୂପାନ୍ତର କାର୍ଯ୍ୟ ସମ୍ପାଦନ କରିବା ନିମିତ୍ତ ଆମ୍ଭେମାନେ ଏ ପୃଥିବୀରେ ରହିଛୁ। କଣ କରିବା ପାଇଁ? ଖାଇ ପିଇକିରି ଆରାମରେ, ଏ ପୃଥିବୀଟା ସୁନ୍ଦର ପୃଥିବୀ, ସବୁବେଳେ ଗୋଟେ ଆରାମରେ କରିବା, ସମୟ କାଟିବା, ଏଇଥିପାଇଁ ଆମେ ଅଛୁ? ନାଇଁ। ମା କହୁଛନ୍ତି, କଣ ଆମର ଆସିବାର ରହିବାର କାରଣ କଣ? ତୁମର ଏ ରୂପାନ୍ତର କାର୍ଯ୍ୟ ସମ୍ପାଦନ କରିବା ନିମିତ୍ତ ଆମେମାନେ ଏଠାରେ ଅଛୁ। Lord, thou willst and I execute. ତୁମେ ଇଚ୍ଛା କରିଛ, ସଂକଳ୍ପ କରିଛ, ମୁଁ ତାକୁ କଣ କରୁଛି ନା କାର୍ଯ୍ୟକାରୀ କରୁଛି। ଏହା ହିଁ ହେଉଛି ଆମ୍ଭମାନଙ୍କର ଏକମାତ୍ର ସଂକଳ୍ପ, ଚିନ୍ତା, ଭାବନା, କର୍ମ। ଏଇଆକୁ କେବଳ ଆମେ ରୂପାନ୍ତର କରିବା ପାଇଁ, କାମ କରିବା ପାଇଁ ଆମେ ରହିଛୁ। ଏଇ ହେଉଛି ମୋର ଚିନ୍ତା, ଭାବନା ଆଉ କର୍ମ। ଏହା ହିଁ କର ପ୍ରଭୁ, ଯେପରି ଏହା ହିଁ ଆମ୍ଭମାନଙ୍କ ଜୀବନର ବୃତ୍ତି ହୁଏ, ଜୀବନ ବୃତ୍ତି ହୁଏ, ଆଉ ଆମ୍ଭମାନଙ୍କର ସମସ୍ତ କାର୍ଯ୍ୟ ଯେପରି ସାହାଯ୍ୟ କରେ ଏବଂ ଏଇ ଏକ ହିଁ ଲକ୍ଷ୍ୟ ଦିଗରେ କେତେ ବାଟ କାମ କରିପାରିବୁ, କେତେ ବାଟ ହବୁ, ଇଏ ହେଉଛି ଆମର କଥା ନୁହଁ। କିନ୍ତୁ ଗୋଟିଏ ଜିନିଷ ସତ୍ୟ, ଆମେ ତା ଭିତରେ ଦେଖିଛୁ, ଜାଣିଛୁ ଏବଂ ଅନୁଭବ ମଧ୍ୟ କରିଛୁ ଯେ ଏବଂ ତାରି ଭିତରେ ଆମେ କେବଳ ଏଠି ରହିଛୁ ସହାୟତା କରିବା ପାଇଁ। The world is preparing for a big change, will you help? କେବଳ ସହାୟତା କରିବ କି? ସେଇ ଜିନିଷକୁ ଆମେ କରିବା ପାଇଁ ଆମେ ଏଇଠାରେ କଣ କରୁଛୁ ନା ଉପସ୍ଥିତ ଅଛୁ। କାରଣ ଆମେ କିଛି କରିପାରିବୁ ନାହିଁ, ହାତ ଟେକିକି ଆସିକି ପହଞ୍ଚୁଛୁ ଯନ୍ତ୍ର ହୋଇ ଆସିବା ପାଇଁ, ସହାୟତା କରିବା ପାଇଁ। ଗୁଣ୍ଡୁଚି ମୂଷା କେବେ ଜାଣିନଥିଲା ତା ଦ୍ୱାରା ଏତେ ବଡ କାମ କଣ ହେଇପାରିବ। କାରଣ ଯେଉଁଠି ନଳ ନୀଳ ଅଛନ୍ତି, ଅଙ୍ଗଦ ଅଛନ୍ତି, ହନୁମାନ ଅଛନ୍ତି, ଜାମ୍ବବାନ ଅଛନ୍ତି, ନିଜେ ପ୍ରଭୁ ସେଠି ବସିକି ତଦାରଖ କରୁଛନ୍ତି, ସେଥିରେ ଗୁଣ୍ଡୁଚି ମୂଷାର କଣ ରୋଲ ଅଛି? କିନ୍ତୁ ତଥାପି ସେ ଆସିଥିଲା ଭଗବତ କାର୍ଯ୍ୟରେ ସହାୟତା କରିବା ପାଇଁ। ଠିକ ସେଇ ହଉଛି ଆମର କାମ।
ଯେତେବେଳେ ଶ୍ରୀଅରବିନ୍ଦକୁ ଆମେ ପଢନ୍ତି, କେହି ଜଣେ ଆସିକରି ପଚାରୁଥିଲା, ପ୍ରଭୁ, ମୁଁ ଆପଣଙ୍କର ବାୟୋଗ୍ରାଫି ଲେଖିବାକୁ ଚାହେଁ, ଆପଣଙ୍କର ଜୀବନୀ ଲେଖିବାକୁ ଚାହେଁ। ପ୍ରଭୁ କିଛି କହନ୍ତି ନା। ଅନେକ ଥର ପଚାରି ସାରିଲା ପରେ ପ୍ରଭୁ କହୁଛନ୍ତି, ତୁମେ ମୋ ଆନ୍ତଃଜୀବନ ବିଷୟରେ କଣ ଜାଣିଛ? ବାହ୍ୟ ଜୀବନ ଠିକ ଅଛି, ଦେଖାଯାଉଛି, ଥାଇକରି ଦେଖାଯାଉଛି, ଆପଣ ଆସୁଛନ୍ତି, ଯିଏ ନାହିଁ ସେ ଦେଖିଦଉଛି, ଧାଡ଼ି ଲେଖିଦେଇ ଚାଲିଯାଉଛି। କିନ୍ତୁ ଆନ୍ତଃଜୀବନ ବିଷୟରେ ତୁମେ କଣ ଜାଣିଛ, ତାକୁ ଲେଖିବାକୁ ଚେଷ୍ଟା କରୁଛ? କାରଣ ପ୍ରଭୁଙ୍କର ଆନ୍ତଃଜୀବନ ପଢିବା ଜାଣିବା ଅସମ୍ଭବ। ସେଥିପାଇଁ ପ୍ରଭୁ ନିଜେ ଡାଇରେକ୍ଟଲି ଲେଖୁଛନ୍ତି, "Neither you nor anybody", ତୁମେ ନୁହଁ କି କେହି ନୁହଁ ଯିଏକି ମୋର ଆନ୍ତଃଜୀବନ ବିଷୟରେ ସାମାନ୍ୟ ଟିକେ ଦୃକ୍ପାତ କରିଛନ୍ତି, ଜାଣିଛନ୍ତି। ଶ୍ରୀଅରବିନ୍ଦଙ୍କ ଭାଷାରେ ତାଙ୍କରି ଅମର ଗୋଲ୍ଡେନ ଲାଇନରେ, ସେଇ ସ୍ୱର୍ଣ୍ଣାଭ ଲିପିରେ ଶ୍ରୀଅରବିନ୍ଦ ନିଜେ ଲେଖୁଛନ୍ତି, କଲୋନିଷ୍ଟ ଫ୍ରମ ଇମୋର୍ଟାଲିଟି, ଅମରତ୍ୱର ଉପନିବେଶରୁ ସେ ହେଉଛନ୍ତି ଆସିବା ପ୍ରେରିତ ହୋଇଥିବା ଜଣେ ଔପନିବେଶକ। His birth held up a symbol and a sign. ତାଙ୍କର ଯୋଉ ଜନ୍ମ ଗୋଟିଏ ସଂକେତ ବହନ କରୁଛି। His birth held up a symbol and a sign. ତେଣୁ ଆରି ଭିତରେ ଯାଉଛନ୍ତି, a pointing beam on the earth's uncertain road. ପୃଥିବୀର ରାସ୍ତା ହଉଛି ଅନିଶ୍ଚିତ, ତାରି ଭିତରେ ଇଏ ହଉଛନ୍ତି ଏକ ଏମିତି ଏକ ପଏଣ୍ଟିଂ ବିମ୍, ଏମିତି ଯାହାର ଆରମ୍ଭ ଅଛି, ଶେଷ ଅଛି, କୋଉଠି ଜାଗାରେ ଅଟକି ଯାଇପାରିବେ ନା। ତେଣୁ ଏଇ ହଉଛନ୍ତି ପ୍ରଭୁ, ଯାହାକୁ କହୁଛନ୍ତି କୌଣସି ଜାଗାରେ ଯୋଉ ପ୍ରଭୁଙ୍କର ଯେତେବେଳେ ଚିନ୍ତା କରନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଅଲଗା ଆସେ। ତେଣୁ କଣ କହୁଛନ୍ତି? ମୁଁ ଏଠାକୁ ଆସିଛି ସେହି ଦିବ୍ୟ ଶକ୍ତିକୁ ଅବତରଣ କରାଇବା ପାଇଁ। କାରଣ ଆମର ଯୋଉ ଯୋଗର ଲକ୍ଷ୍ୟ ହଉଛି କଣ, ଅନେକ ପଢିଲେଣି ଯୋଗ, ବିଭିନ୍ନ ପ୍ରକାର ଯୋଗ ଉପରେ ଆମେ ଅନେକ ଆଲୋଚନା କରିଛନ୍ତି, ଆପଣମାନେ ଶୁଣିଛନ୍ତି, ଓଡ଼ିଆରେ ଶୁଣୁଛନ୍ତି, ଇଂରାଜୀରେ ଶୁଣୁଛନ୍ତି, ହିନ୍ଦୀର ଏପିସୋଡ ଗୋଟେ ତ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ପାଖକୁ ଯାଉଛି। ତେଣୁ ସେଥିରେ ଗୋଟିଏ ଜିନିଷ କଣ ହଉଛି, ସମସ୍ତେ ଯୋଉ ଓଲ୍ଡ ଫ୍ୟାକଲ୍ଟିଜ ଅଫ ଯୋଗ, ସେମାନେ କଣ କଲେ? ସଂସାରକୁ ମୁହଁ ବୁଲେଇ ଦେଲେ, ଛାଡ଼ିଦେଲେ, ସଂସାରକୁ ତ୍ୟାଗ କରିଦେଲେ, ସଂସାରକୁ, ମାନବ ଜାତିକୁ ମୁହଁ ଆଡକୁ ମୁହଁ ବୁଲେଇ ଦେଲେ, ଜୀବନକୁ ଭୁଲିଗଲେ, ଚାଲିଗଲେ, ଚାଲିଗଲେ ଯେ କୁଆଡେ ଚାଲିଗଲେ କେହି ଜାଣନ୍ତି ନାହିଁ, କଣ ପାଇଲେ ଜଣା ପଡୁନାହିଁ। କିନ୍ତୁ ଆମେମାନେ କଣ କରୁଛୁ? ଏ ଯୋଗ ହଉଛି ସମ୍ପୂର୍ଣ୍ଣ ଅଲଗା। ଶ୍ରୀଅରବିନ୍ଦ କହିଲେ, ଯଦି ମୋକ୍ଷ, ନିର୍ବାଣ, ସ୍ୱର୍ଗ ପ୍ରାପ୍ତି ଯଦି ମୋ ଯୋଗାନ ସାଧନାର ଲକ୍ଷ୍ୟ ହେଇଥାନ୍ତା, ତାହେଲେ ମୁଁ ଏଠି ମା ଏଠି ନଥାନ୍ତେ କି ମୋର ମଧ୍ୟ ଏଠିକି ଆସିବାର ଆବଶ୍ୟକତା ନାହିଁ। ମୋକ୍ଷ, ନିର୍ବାଣ ଏଗୁଡା ହଉଛି କଣ, ଆମର ବାଟରେ ଗଲାବେଳକୁ ଛୋଟିଆ ଛୋଟିଆ ଷ୍ଟପେଜ ପଡେ। ଯେମିତି ମନେ କରନ୍ତୁ, ସକାଳୁ ଆସିଲି ସମ୍ବଲପୁରକୁ, ଆସି ପହଞ୍ଚିଲା ବେଳକୁ ବାଟରେ ଯେମିତି ଅନେକ ଗୋଟେ ବାରଙ୍ଗ ଷ୍ଟପେଜ ଆସିକି ପହଞ୍ଚିଲା, ତାପରେ ଢେଙ୍କାନାଳକୁ ପାସ୍ କଲେ, ତାପରେ ଅନୁଗୁଳକୁ ପାସ୍ କଲେ, ତାପରେ ମନେ କରନ୍ତୁ ରେଢାଖୋଲକୁ ପାସ୍ କଲେ, ମାନେଶ୍ୱର ପାସ୍ କଲେ, ତାପରେ ଏଇ ଜାଗାକୁ ଆସିକରି ପହଞ୍ଚିଲେ। ଠିକ ସେଇଭଳିଆ କୌଣସି ଏକ ଷ୍ଟପେଜରେ କଣ ହବ ନା ମୋକ୍ଷ ନିର୍ବାଣ ଆସିକରି ପହଞ୍ଚିଯିବ। ତେଣୁ ଯଦି ମୋକ୍ଷ ନିର୍ବାଣ ଯଦି ଆମର ଉଦ୍ଦେଶ୍ୟ ହେଇଥାନ୍ତା, ତାହେଲେ ଆଶ୍ରମରେ ଅନେକ ଲୋକ ତାକୁ ପ୍ରାପ୍ତ କରିଥାନ୍ତେ। ତେଣୁ ଆମେ କଣ କରିବାକୁ ଆସିଛୁ? ମା ପ୍ରଭୁ ଆମ କଥା ଛାଡ଼ନ୍ତୁ, ପ୍ରଭୁ କହୁଛନ୍ତି, ମୁଁ ଏଠାକୁ ଆସିଛି ସେହି ଦିବ୍ୟ ଶକ୍ତିକୁ ଅବତରଣ କରାଇବା ପାଇଁ, ଏହାର ଅବତରଣ ସକାଶେ ମାର୍ଗ ପ୍ରସ୍ତୁତ କରିବା ପାଇଁ। କେମିତି ନିଜେ ଡାଇରେକ୍ଟ ଡିସେଣ୍ଡ କରିଦେବି କିମ୍ବା ମାର୍ଗ ପ୍ରସ୍ତୁତ କରିବି, କିମ୍ବା ଅନ୍ତତଃ ଏହାକୁ ଅଧିକ ସମ୍ଭବ କରିବା ପାଇଁ ବି ନୁହଁ, ଏକମାତ୍ର କାମ ହଉଛି, କାରଣ ଇଏ ଯୋଉ ପୃଥିବୀ ଭିତରେ ଆମେ ରହୁଛୁ, ଇନକନସିଏଣ୍ଟ, ପ୍ରବଳ ଗାଢ, ଡେନ୍ସ, ଏତେ ଡେନ୍ସ ଯେ ତା ଭିତରକୁ ଆଲୋକ ପ୍ରବେଶ କରିପାରିବନି। ଇଭିନ୍ ଅପ୍ ଟୁ ଅଧିମାନସ, ଓଭର ମାଇଣ୍ଡର ଲାଇଟ୍ ମଧ୍ୟ ଆସିକି ପେନିଟ୍ରେଟ୍ କରିବା ପାଇଁ ମଧ୍ୟ କଷ୍ଟ। କାରଣ ପଶିଲେ ହୁଏତ ଓଭର ମାଇଣ୍ଡର ଲାଇଟ୍ ଟିକେ ପେନିଟ୍ରେଟ୍ କରିଯିବ, ଆଲୋକ ଅଳ୍ପ ଟିକେ କରିଦେବ, କିନ୍ତୁ ପରମାନେଣ୍ଟଲି ରଖିପାରିବ ନାହିଁ। କେବଳ ତାକୁ ଯଦି ରୂପାନ୍ତର କରିପାରିବ ଅତିମାନସର ଆଲୋକ, ଅତିମାନସର ଜ୍ୟୋତି। ମୁଁ ସେଇଆକୁ ଅବତରଣ କରିବା ପାଇଁ କଣ କରିଛି ନା ଏଠାକୁ ଆସିଛି। ତାପରେ ପୁନର୍ବାର କହିଲେ, ଏଠି ମୁଁ କିଛି ମୋ ପାଇଁ କରୁନାହିଁ। ଅତିମାନସ ପ୍ରାପ୍ତି ମୋର ଉଦ୍ଦେଶ୍ୟ ନଥିଲା, ମୁଁ ନିଜେ କେବେ ହେଲେ ବି ମଧ୍ୟ କରୁନାହିଁ। କାରଣ ବ୍ୟକ୍ତିଗତ ଦୃଷ୍ଟିରୁ ଦେଖିଲେ ମୋର ସେସବୁ କୌଣସି ଆବଶ୍ୟକତା ନାହିଁ। ମୋକ୍ଷ ହେଉ ବା ଅତିମାନସ ସିଦ୍ଧି ହେଉ, କିଛି ମୋର ନଥିଲା। ଯଦିଓ ଅତିମାନସ ବିଷୟରେ ମୁଁ ଏତେ କାର୍ଯ୍ୟ କରିଛି, ଏହାର କାରଣ ହେଉଛି ପୃଥିବୀ ଚେତନା ସକାଶେ କାର୍ଯ୍ୟ କରିବାକୁ ହେବ। ସେଥିପାଇଁ ଯଦି ମୋ ଦ୍ୱାରା ଏହା ସମ୍ଭବ ହେବ ନାହିଁ, ତେବେ ଏହା ଅନ୍ୟ କାହା ଦ୍ୱାରା ବି ସମ୍ଭବ ହେବ ନାହିଁ। ତେଣୁ ମୁଁ ଏଇଠିକି ଆସିଛି, ଡିସେଣ୍ଡ କରିଛି, ମଣିଷ ରୂପରେ ଆସିକରି ବୁଲୁଛି। ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। ମୋର ଅତିମାନସ ସିଦ୍ଧିର ଅର୍ଥ ପୃଥିବୀ ଚେତନା ସକାଶେ ତାହାର ଅବତରଣ ପାଇଁ ରାସ୍ତା ଖୋଲିଦେବା। ସିଦ୍ଧି ପାଇଁ ସିଦ୍ଧି କରାଗଲେ ତାହା ନିରର୍ଥକ ହେବ। ତେଣୁ ପୃଥିବୀ ପାଇଁ, ପୃଥିବୀର ଚେତନା ପାଇଁ, ପୃଥିବୀବାସୀଙ୍କ ପାଇଁ ଏତିକି କରିବା ପାଇଁ କଣ କରିଥିଲି ମୁଁ ଆସିଥିଲି। ତାଙ୍କର ଯୋଉ ସନେଟ ଯେତେବେଳେ ଆପଣ ପଢନ୍ତି, "He who would bring the heaven here must descend into the clay and the burden of the earthly nature bear and tread the dolorous way." ଯୋଉମାନେ ପୃଥିବୀକୁ ରକ୍ଷା କରି, ଯେଉଁମାନେ ନିଜ ପାଇଁ ବଞ୍ଚନ୍ତି ତ ତାଙ୍କ କଥା ଲିଭ୍ସ ବେୟାର ଆଣ୍ଡ ସେଭ୍, ସେ ଆସନ୍ତିନି, ସେ ତାଙ୍କ କଥା ଛାଡ଼ି ଦିଅନ୍ତି। ଯୋଉମାନେ ପୃଥିବୀ ପାଇଁ, ପୃଥିବୀକୁ ରକ୍ଷା କରିବା ପାଇଁ, ପାର୍ଥିବ ଚେତନାକୁ ବଦଳ ରୂପାନ୍ତରିତ କରିବା ପାଇଁ ଆସନ୍ତି, ସେମାନେ କଣ କରିବ ନା ସ୍ୱର୍ଗର ଐଶ୍ୱର୍ଯ୍ୟ ଯଦି ଉତ୍ତରିବ ଏହି ଧରା ପରେ, ଅବତରି ଯିବ ସେ ଏହି କର୍ଦ୍ଦମ ମଧ୍ୟକୁ, ଓହ୍ଲେଇ ଆସିବାକୁ ପଡିବ ଇନଟୁ ଦ କ୍ଲେ।
ଏହି କାଦୁଅ, ଏଇ ଯୋଉ ଅରାଜକତା, ଏଇ ଯୋଉ ଅନ୍ଧକାର, ଏଇ ଯୋଉ ଅବିଦ୍ୟା, ଆରି ଭିତରେ ତାକୁ ଓହ୍ଲେଇବାକୁ ପଡିବ। କାରଣ ଏ ପୃଥିବୀ ବଦଳିବ ନାହିଁ, ତାକୁ ବଦଳେଇବାକୁ ପଡ଼ିଲେ ନିଜକୁ ଓହ୍ଲେଇ ଆସିବାକୁ ପଡିବ। ସବୁ ଯାକ ଛାଡି ଦେଇକିରି ଭଗବାନ ଓହ୍ଲେଇ ଆସିବେ କେମିତି? ଇମୋର୍ଟାଲିଟି, ଇଟର୍ନିଟି, ଆଉ ସବୁ ଯୋଉ ଇନଫିନିଟି, ଏ ସବୁ ଯାକ ଛାଡି ଦେଇକିରି ଆସିବେ। ଏଠି ଆସିକରି କଣ କରିବେ ନା ମାନବ, ପଶୁ, ମଣିଷ ଭିତରେ ଭଳି ଜନ୍ମ ନେବେ, ମୋର୍ଟାଲିଟିକୁ ହଁ ମାରିବେ ଏବଂ ଏଇ କ୍ଷୁଦ୍ରତାକୁ ଗ୍ରହଣ କରିନେବେ। ଏଇ ଯୋଉ ଜଳାଜଞ୍ଜାଳମୟ ପୃଥିବୀ ଭିତରେ ନିଜକୁ କଣ କରିବେ ନା ପ୍ରକଟିତ କରିବା ଆରମ୍ଭ କରିବେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କଣ କହୁଛନ୍ତି? ମୁଁ ଯେ ବାଧାବିଘ୍ନ ଗୁଡ଼ିକୁ ଉପେକ୍ଷା କରିଛି ତାହା ନୁହେଁ, ସେ ବରଂ ସେ ସବୁକୁ ସ୍ପଷ୍ଟ ରୂପେ ମୁଁ ଦେଖିଦେଇଛି, ବ୍ୟାପକ ଭାବେ ସେ ସବୁ ଅନୁଭବ କରିଛି। ସେମାନେ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ଅତୀତରେ ଥିଲେ ସେମାନଙ୍କର ମଧ୍ୟ ମୁଁ ଭଲ ଭାବରେ ଅନୁଭୂତ ସେମାନଙ୍କ ଭଲ ଅଧିକ ଭାବରେ ମୋର ଅନୁଭୂତି ହେଇଛି। ତେଣୁ ଏଇଥିପାଇଁ ମୁଁ ଆସିକରି ପହଞ୍ଚିଛି। କଣ କହୁଛନ୍ତି? ମୁଁ ପୂର୍ଣ୍ଣ ନିଶ୍ଚିତତା ସହ ଜାଣେ ଯେ ଅତିମାନସ ଏକ ସତ୍ୟ ଏବଂ ସମସ୍ତ ବସ୍ତୁର ପ୍ରକୃତି ମଧ୍ୟରେ ତାହାର ଆଗମନ ଅପରିହାର୍ଯ୍ୟ। ଯଦି ନ ଆସିବ ରୂପାନ୍ତର କରିପାରିବେ ନାହିଁ, କାରଣ ଅଲରେଡି ଆଗରୁ ଆମେ କହିଛନ୍ତି ଏତେ ସେ ଯୋଉ ତାର ଯୋଉ ଲେୟାରଟା ଏତେ ତୀକ୍ଷ୍ଣ, ଏତେ ମାନେ ଡେନ୍ସ, ତାକୁ ବଦଳାଇବାକୁ ହେଲେ କେବଳ ଅତିମାନସର ଆଲୋକ ଦରକାର। ତେଣୁ ସେଇଥିପାଇଁ ଉପର ସ୍ତରରେ କେଉଁଠି ସ୍ତରୀକୃତ ବା ପୂର୍ବ ନିର୍ଦ୍ଧାରିତ ହୋଇ ରହିଛି, କିନ୍ତୁ ପରସ୍ପର ବିରୋଧୀ ସଂଘର୍ଷ ମଧ୍ୟ ଦେଇକି ତାକୁ ଉତ୍ତର କରିବାକୁ ଉତ୍ତାରି ଆଣିବାକୁ ପଡିବ। ଶ୍ରୀଅରବିନ୍ଦ କହନ୍ତି, ମୋର ବିଶ୍ୱାସ ଏବଂ ସଂକଳ୍ପ ବର୍ତ୍ତମାନ ପାଇଁ ହିଁ ଉଦ୍ଦିଷ୍ଟ, ନିଶ୍ଚିତ ଭାବରେ କରିବାକୁ ଆସିଛି। କେହି ଜଣେ ପ୍ରଭୁଙ୍କୁ ଆସି ପଚାରୁଛନ୍ତି, "Why wasted your 30 years?" କାହିଁକି 30 ବର୍ଷ ଏଠି ନଷ୍ଟ କରିଦେଲ? ପ୍ରଭୁ ନୀରବ ରହୁଛନ୍ତି, ତାକୁ ଅନଉଛନ୍ତି। କଣ କହୁଛନ୍ତି? ଯେତେବେଳେ କହୁଛନ୍ତି କଣ ନା ଯାହାକୁ ଯୋଉ କାର୍ଯ୍ୟ କରିବା ପାଇଁ ହୁଏତ 30,000 ବର୍ଷ କି 30 ଲକ୍ଷ ବର୍ଷ ଲାଗିଥାନ୍ତା, ତାକୁ ମୁଁ 30 ବର୍ଷ ଭିତରେ କରିଦେଲି। ଆଉ ଏଇଠି ରହିଥିବା ମନଟି ଲୋକଟି ରୂପାନ୍ତରିତ ହୋଇ ଅତିମାନସ ଆଡ଼କୁ ଯିବ କଣ? ସ୍ଥିର ମନ ଭିତରେ ରହିଛି। ଆଉ ସେ ମତେ କହୁଛି, "Why I wasted some 30 years?" ଏଇ ହଉଛି ମଣିଷର ଚିନ୍ତା ଚେତନା, ଯୋଉଠିକି ଯାଇପାରିବନି, ବୁଝି ବି ପାରିବନି ପ୍ରଭୁଙ୍କର କାମ କଣ। ତାପରେ କହୁଛନ୍ତି କଣ କହିଲେ? ଆଚ୍ଛା, ଶ୍ରୀମାଙ୍କ ପଥ ଏବଂ ମୋର ପଥ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଏକ ହିଁ ପଥ, ଏକ ହିଁ ରାସ୍ତା, ପଥ ହଉଛି ଏକ। ଅତିମାନସ ପରିବର୍ତ୍ତନ ଏବଂ ଦିବ୍ୟ ଉପଲବ୍ଧି ପାଇଁ ଉଦ୍ଦିଷ୍ଟ ଆମର ପଥ ପ୍ରାରମ୍ଭରୁ ହିଁ ସେଇ ଏକ ହିଁ ପଥ, କେବଳ ଶେଷରେ ନୁହେଁ, ଆରମ୍ଭରୁ ହିଁ ତାହା ଥିଲା। କଣ କରିବା ପାଇଁ? ଅତିମାନସ ପରିବର୍ତ୍ତନ ଏବଂ ଦିବ୍ୟ ଉପଲବ୍ଧି, ଡିଭାଇନ ରିଅଲାଇଜେସନ। ଏଇ ଦୁଇଟା ଜିନିଷ ପାଇଁ ପ୍ରଥମରୁ ଥିଲା, ଆଜି ବି ଅଛି, ଶେଷ ପର୍ଯ୍ୟନ୍ତ ରହିବ। ଅଫକୋର୍ସ ହେଇଯାଇଛି, କାରଣ ମାଙ୍କର ସେ ଯୋଉ ବାଣୀ ଶୁଣିଥିଲେ, "Lord, thou hast willed must be promised shall be fulfilled." ତାପର ଅବସ୍ଥାରେ ଯେତେବେଳେ କହିଲେ, "Lord, what thou willst are fulfilled." Already କଣ ହେଇଛି ନା ପରିପୂର୍ଣ୍ଣ ହେଇସାରିଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଯାଉଛନ୍ତି। ଶ୍ରୀମାଙ୍କ ମଧ୍ୟରେ ଏବଂ ମୋ ମଧ୍ୟରେ ଏକ ବିଭେଦ ସୃଷ୍ଟି କରି ଏକ ଦିଗରେ ଶ୍ରୀମାକୁ ଏବଂ ତାର ବିପରୀତ ଦିଗରେ ମୋତେ ରଖିବା ମିଥ୍ୟାଚାରର ପୂର୍ଣ୍ଣ ବିରୋଧୀ ଶକ୍ତିର ଏକ କୌଶଳ। ତେଣୁ ତାରି ଭିତରକୁ ଯାଆନ୍ତୁନି, କାରଣ ଦୁଇ ଜଣଙ୍କର ଏକା ରାସ୍ତା ଏକା, ଦୁଇ ଜଣଙ୍କର ଚେତନା ମଧ୍ୟ ହଉଛି ଏକା। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯେଉଁମାନେ କଣ କରିବେ, ଶ୍ରୀମାଙ୍କ ନିକଟରୁ ତାଙ୍କର ଆଧ୍ୟାତ୍ମିକ ଅଗ୍ରଗତି ପାଇଁ ଏବଂ ଶ୍ରୀମାଙ୍କର ପଥ ପ୍ରଦର୍ଶନ, ଶ୍ରୀମା ହିଁ କେବଳ ପଥ ପ୍ରଦର୍ଶନ କରିବେ। ଅସ୍ଥାୟୀ ଭାବରେ ମନରେ ରଖି ଏଭଳିଆ ବ୍ୟବସ୍ଥା କରିନାହିଁ। ତାହା ଏମିତି ଏକ, ଇଏ ହଉଛି ଏକମାତ୍ର ମାର୍ଗ। ମା ହିଁ କେବଳ ହଉଛନ୍ତି ପରମେଶ୍ୱରଙ୍କ ଚେତନା ହିଁ ଶକ୍ତି, ସିଏ ଆପଣଙ୍କୁ ବାଟରେ ଦେଖେଇ ନେବେ। ତେଣୁ ଯଦି ତୁମେ କେହି ଜଣେ ଭାବୁଛ ଯେ ଭଗବାନ ମାଙ୍କର ସହାୟତାରୁ ଯଦି ଆପଣଙ୍କୁ କିଛି ବେନିଫିଟ ନ ମିଳିବ, ଯଦି ଭାବୁଛ ସେଥିରୁ କିଛି ବିଶେଷ କିଛି ଲାଭ କରିପାରିବେ ନା, ତାହେଲେ ମୋର ସାହାଯ୍ୟରୁ କିଛି ପାଇବ ଏକଥା ଆଗ୍ରହ, ଏକଥାକୁ ବିଶେଷ କିଛି ଧରି ନିଅ ନାହିଁ। କାରଣ ତାହା ହିଁ ହଉଛି ଏଇ ଜିନିଷ ଆମେ ପୂର୍ବ ନିର୍ଦ୍ଧାରିତ ପଥ, ମୁଁ ଏ ରୁଲ ତିଆରି କରିଛି ଏବଂ ସେ ରୁଲକୁ ମୁଁ ବାଇପାସ୍ କେବେ ପ୍ରଚେଷ୍ଟା କରୁନାହିଁ ବା କରିବି ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯାଉଛୁ। କଣ କହୁଛନ୍ତି? ଶ୍ରୀମା ଏବଂ ମୁଁ ଭଗବାନଙ୍କ ନିୟମ ଅନୁସାରେ ସମସ୍ତଙ୍କ ସହିତ ସମ୍ପର୍କ ରଖିଥାଉ। ଧନୀ ହେଉ ବା ଦରିଦ୍ର ହେଉ, ମଣିଷର ବିଚାର ଅନୁସାରେ ତଥାକଥିତ ଉଚ୍ଚ ଜାତି ନିମ୍ନ ଜାତି ମଧ୍ୟରେ ଆମେ ସମାନ ଭାବରେ ବ୍ୟବହାର କରୁ। ସମସ୍ତଙ୍କ ପ୍ରତି ଆମେ ସମସ୍ତ ସମାନ ଭାବରେ ସ୍ନେହ ପ୍ରେମର ସମ୍ପର୍କ ରଖିଥାଉ ଆଉ ସେମାନଙ୍କୁ କଣ କରୁ ନା ସମାନ ଭାବରେ ରକ୍ଷା କରିଥାଉ। ତେଣୁ ଆମ ଭିତରେ ପାର୍ସିଆଲିଟି ନାହିଁ, we are impartial. ତେଣୁ ଧନୀ ଦରିଦ୍ର, କଳା ଗୋରା, ବଡ଼ ଛୋଟ, ଡେଙ୍ଗା ଲମ୍ବା ଚଉଡ଼ା, ଏସବୁ ଜିନିଷକୁ ଆମେ କଣ କରୁ, ଧରୁ ନାହୁଁ ଏବଂ ଆମର ତାହା ଉଦ୍ଦେଶ୍ୟ ନୁହେଁ। ତାପରେ ପ୍ରଥମେ କହୁଛୁ, ଇଏ ହଉଛି କଣ, ଆମେ ମାନେ କଣ କରୁଛୁ, ଯଦି ତାହା ଆମେ ସାଫଲ୍ୟ ଲାଭ କରୁ, କେବେ ଆମେ ସାଫଲ୍ୟ ଲାଭ କରୁ, ତେବେ ତାହା ମାତ୍ର ପ୍ରାରମ୍ଭ ମାତ୍ର, ଶେଷ ନୁହେଁ।
ଏହା ହେବ ପୃଥିବୀ ପାଇଁ ଏକ ନୂତନ ଚେତନାର ପ୍ରତିଷ୍ଠା। ସେହି ଚେତନା ଦିବ୍ୟ ପ୍ରକାଶର ଅନ୍ତହୀନ ସମ୍ଭାବନା ନେଇ ଆସିବ। ଅନ୍ତହୀନ ବିକାଶ ହେବ ସେହି ପ୍ରଦେଶର ଅନ୍ତର୍ଗତ ଏବଂ କୌଣସି ବ୍ୟକ୍ତି ବିଶେଷର ନୁହେଁ। ତେଣୁ ଏଇ ଯୋଉ ସାଧନା ପାଇଁ ଆମେ ଯାଉଛୁ, ପ୍ରଥମେ ବହୁତ କଷ୍ଟ ଲାଗିବ, ଶିଥିଳ ହେଲା ଭଳିଆ, ଖୁବ ଧୀର ଥିଲା ଭଳିଆ ଲାଗିବ, କାରଣ ଏଟା ହଉଛି ହ୍ୟୁମାନ ଟେଣ୍ଡେନ୍ସି, ବାଧା ଆସିବ। ତେଣୁ ମା କଣ କରନ୍ତି? ସମସ୍ତ କ୍ରିୟାରେ ଅନ୍ତର୍ଗତ ବାଧାବିଘ୍ନ ଗୁଡାକୁ ଗ୍ରହଣ କରିଚାଲନ୍ତି। ଶେଷରେ ସେଗୁଡ଼ିକ ଆସିବ ସ୍ୱାଭାବିକ, କାରଣ ରୂପାନ୍ତର କାର୍ଯ୍ୟ ପାଇଁ ଏସବୁ ଅନିବାର୍ଯ୍ୟ। ଯାହା ତାଙ୍କର ଆବଶ୍ୟକ ସିଏ ତାକୁ ସଜାଡ଼ିକିରି ଖୁଣ୍ଟି ଖାଣ୍ଟିକିରି ନାଣ୍ଟିକିରି ସଜାଡ଼ିବେ। ଯୋଉଗୁଡାକ ଦରକାର ନାହିଁ ତାକୁ ଭାଙ୍ଗିକି ଫୋପାଡ଼ି ଦେବେ। ଅନେକ ଆମ ଭିତରେ ପ୍ରକୃତି ଆକୃତି ଆମ ଭିତରେ ଗୁଣ ଅଛି, ଯୋଉଗୁଡାକ କଣ କରୁଛି ନା ବାଧା ବିରୋଧ ତିଆରି କରୁଛି। ତାକୁ ଭାଙ୍ଗି ଦିଆଯିବ, ଚୂର୍ଣ୍ଣୀଭୂତ କରି ଦିଆଯିବ, ଛିଣ୍ଡେଇ ଫୋପାଡ଼ି ଦିଆଯିବ, କିଛି ବ୍ୟସ୍ତ ହବା ଦରକାର ନାହିଁ। ପରସ୍ପର ଅଗ୍ରଗତି ଖୁବ ଶିଥିଳ ହୋଇପାରେ। ପ୍ରାରମ୍ଭରେ ଅଗ୍ରଗତି ଖୁବ ଶିଥିଳ ହୋଇପାରେ, କିନ୍ତୁ ଅଗ୍ରଗତି ନିଶ୍ଚିତ ଭାବରେ ହବ। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟ ତ୍ୱରାନ୍ୱିତ ହବ। ଇନିସିଆଲି ଟିକେ ଟିକେ କୁନ୍ଥେଇ କାନ୍ଥେଇ ଚାଲିଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହା ନିଶ୍ଚିତ ଭାବରେ ଆଗକୁ ଯିବ। ଆଉ ସେଥିପାଇଁ ତ୍ୱରାନ୍ୱିତ ହେବ ଏବଂ ଅତିମାନସ ଶକ୍ତି ଦ୍ୱାରା ତୁମ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଏହି କାର୍ଯ୍ୟଟି ହୋଇଉଠିବ ବେଗମାନ ଏବଂ ନିର୍ଣ୍ଣୟପୂର୍ଣ୍ଣ। ତେଣୁ ଏଇଭଳି ଅବସ୍ଥା ଭିତରେ ଶ୍ରୀଅରବିନ୍ଦ ପୁନର୍ବାର କହୁଛନ୍ତି, ଆସିବା ଉଦ୍ଦେଶ୍ୟ କହୁଛନ୍ତି, ଆମର ଲକ୍ଷ୍ୟ ହେଉଛି ଆଧ୍ୟାତ୍ମିକ ବିକାଶ ଏବଂ ଅନୁଭୂତି ପାଇଁ ଏକ ଭିତ୍ତିଭୂମି ସ୍ଥାପନ କରିବା। କେବଳ ଆମେ ଆସିନୁ ଗୋଟିଏ ରାବଣକୁ ମାରିବା ପାଇଁ ଜଣେ ରାମ ହେଇକରି ଆସିନାହାନ୍ତି, ଗୋଟିଏ କଂସକୁ ଜରାସନ୍ଧକୁ ମାରିବା ପାଇଁ ଜଣକୁ କୃଷ୍ଣ ହେଇ ଆସିବାକୁ ପଡ଼ିଲା। ତେଣୁ କଣ କରିବାକୁ ଆସିଛୁ? ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ, ଜଗତକୁ ଏକ ନୂତନ ଭାବରେ ଗଢି ଉଠିବା ପାଇଁ, ତୋଳିବା ପାଇଁ ଆମେ ଏ ପୃଥିବୀକୁ ଆଗମନ ହେଇଛି। ତେଣୁ ତାପରେ ପୁନର୍ବାର ଶ୍ରୀଅରବିନ୍ଦ କହୁଛନ୍ତି, ଆମର ଲକ୍ଷ୍ୟ ହେଉଛି ଆଧ୍ୟାତ୍ମିକ ବିକାଶ ଏବଂ ଅନୁଭୂତି ପାଇଁ ଏକ ଭିତ୍ତିଭୂମି ତିଆରି କରିବା, ଯୋଉଟା ପରମାନେଣ୍ଟ ବେସ୍। ଆମେ ନୁହଁ ଯେ ଗୋଟେ ବେଦୁଇନ ଭଳିଆ ଯାଇକି ରହିଯିବା, କାଲି ସେ ଯୋଉ କଣ କରିବା ନା ଏଟାକୁ ଉଠେଇ ଆଠେଇକି ଟେଣ୍ଟ ଉଠେଇବା, ଆଉ ଗୋଟେ କୁଆଡ଼କୁ ପଳେଇବା। ପରମାନେଣ୍ଟ ବେସ୍ ତିଆରି କରିବା, ତାହା ହେଉଛି ମାନସତ୍ୱର ଏକ ଦେବସତ୍ୟକୁ, ମାନସର ଉପରେ ଏକ ଦିବ୍ୟ ସତ୍ୟକୁ ଏଟାକୁ ଉତାରି ଆଣିବା, ଯାହାକି ସାଧାରଣ ମଣିଷର ଆତ୍ମା ଏବଂ ଚେତନା ପାଇଁ ଅଗମ୍ୟ ହୋଇନଥିବ। ତାକୁ ଯେମିତି କେହି ଯେମିତି କହିବେ ନା ଏଟା ନୂଆ ଜିନିଷ, କେହି ଗ୍ରହଣ କରିବେ ନା, ଜାଣିପାରିବେ ନା, ବୁଝିପାରିବେ ନା, ସେମାନଙ୍କ ପାଇଁ ଯୋଗ ତ ହଉଛି ସେମାନଙ୍କ ପାଇଁ। ମଣିଷଙ୍କ ଆଗରେ yoga must be reveal to the mankind. ବର୍ତ୍ତମାନ ଲୁଚିକି ରହିଛି, ତାର ଉଦ୍ଦେଶ୍ୟ ସେମାନେ ଜାଣିପାରୁନାହାନ୍ତି, ତାଙ୍କୁ ଜଣେଇବାକୁ ପଡିବ। ତା ଦ୍ୱାରା ସେମାନେ କଣ କରିବେ ନା କାର୍ଯ୍ୟ କରିବା ଆରମ୍ଭ କରିବେ। ତେଣୁ ଏଇ ଯୋଉ ଜିନିଷ ହଉଛି, ସେଇ ଦିବ୍ୟ ଶକ୍ତି ପ୍ରତି ଯେଉଁମାନେ ଆକର୍ଷିତ ହେବେ, ସେଇମାନେ କଣ କରିବେ, ଏହାକୁ ଅନୁଭବ କରିପାରିବେ। ଚାରିପଟରେ ଅଛି। ତେଣୁ ଆସି ଦେଖିବାର ହଉଛି କଥା। ସେଇଠି ଆପଣମାନେ ଦେଖୁଛନ୍ତି, ମୁଁ ବି ମଧ୍ୟ ଏଇଠି ବସିଛି। ହଠାତ୍ ଦେଖନ୍ତୁ ଏସବୁ ଜିନିଷ, ଏଇ ହଉଛି ରିଅଲାଇଜେସନ। ହଠାତ୍ ଏମିତି ଲାଗୁଛି ଯେମିତି ଫଟୋରୁ ଯେମିତି ଅଗ୍ନି ସ୍ଫୁଲିଙ୍ଗ, ଯେମିତି ଅଗ୍ନି ଶିଖା ଯେମିତି ବାହାରିବା ଆରମ୍ଭ କରୁଛି, ଚକ୍କିରି ମାରିକିରି ଆଖି ଦେଖାଯାଉଛି, ତାରି ଭିତରେ ଆମେ ଦେଖିପାରୁଛୁ। ସେଇଆକୁ ମଧ୍ୟ ପ୍ରତିଦିନ ଆମେ ଦେଖୁଛୁ, କିନ୍ତୁ ତାରି ଭିତରେ କିଛି ନାହିଁ, ଜାଣିପାରୁନାହୁଁ। ତେଣୁ ଏ ହଉଛି ଚେତନାର ଭାବ। କୋଉ ଚେତନାରେ ଅଛନ୍ତି, କେଉଁ ଚେତନାରେ ଆପଣ ଯିବାକୁ ଚାହୁଁଛନ୍ତି, କେଉଁ ମନୋବୃତ୍ତି ନେଇକରି ଯାଉଛନ୍ତି, ତାକୁ ନେଇକରି ହଉଛି ସାଧନା ହଉଛି। ସେଇଠି ଅନୁଭୂତି ହଉଛି, ଦେହ କମ୍ପି ଉଠୁଛି, ଥରି ଉଠୁଛି, ଯଦି ଫଟୋ ଉଠା ଯେମିତି ଉଜ୍ଜଳ ଭାବରେ ପ୍ରଜ୍ୱଳିତ ହୋଇ ଉଠୁଛି, ତାରି ଭିତରୁ ରିଫ୍ଲେକ୍ସନ ଆସୁଛି, ଆପଣ ମନକୁ ଛୁଇଁ ଯାଉଛି, ଶିହରେଇ ଦଉଛି। କିନ୍ତୁ ସେଇଠି ମଧ୍ୟ ଆମେ ସବୁଦିନ ରିଲିଫ ସେଣ୍ଟରରେ ବସୁଛୁ, ସ୍କୁଲରେ ବସୁଛୁ, ପଣ୍ଡିତରେ ରହୁଛୁ, ସେ ମଧ୍ୟ ଆସୁନାହିଁ। It depends from person to person, କେମିତି କଣ ଧୀରେ ଧୀରେ ଜଣଙ୍କ ଠାରୁ ଆଉ ଜଣଙ୍କ ପାଖକୁ ଉପରେ ନିର୍ଭର କରୁଛି। ତେଣୁ ତାପରେ ପୁନର୍ବାର କହୁଛନ୍ତି, ଅତୀତରେ ଯୋଉ ଜିନିଷ ଆମେ କହୁଥିଲୁ ଯେ ଯୋଉ ମୋର ସୂକ୍ଷ୍ମ ଜୀବନ ବିଷୟରେ ତୁମେ କଣ ଜାଣିଛ ବୋଲିକରି ଷ୍ଟ୍ରେଟ୍ ଯୋଉଟା କହିଛନ୍ତି ତାକୁ କୋଟ୍ କରୁଛି। ଅତୀତରେ ମୋ ଜୀବନରେ ଘଟୁଥିବା ସବୁ କିଛିକୁ ଯଥାର୍ଥ ରୂପ ଦେବା ଏବଂ ତାତ୍ପର୍ଯ୍ୟ କଣ ତାହା କେବଳ ମୁଁ ହିଁ କହିପାରେ। କଣ ଘଟିଥିଲା, କଣ ହଉଛି, ମୁଁ ଯୋଉ ଟିକେ ଟିକେ କହିଛି କାହାକୁ, ତାକୁ ନେଇକରି ଲୋକ କଣ କରିଛନ୍ତି, ବସିକରି ଗପ ଲେଖିଛନ୍ତି, ତାକୁ କେବଳ ମୁଁ ହିଁ ଜାଣିଛି ତାର ଭିତରେ କଣ। କିନ୍ତୁ ତାପରେ କହୁଛନ୍ତି, ତୁମେ ଏବଂ ଅନ୍ୟ କେହି, neither you nor anybody, ମୋ ଜୀବନର କୌଣସି କିଛି ହେଲେ ଜାଣ ନାହିଁ। ତାହା ଚେତନାର ଦୃଶ୍ୟମାନ ସ୍ତରରେ ନଥାଏ ଯେ କୌଣସି ଲୋକ ତାକୁ ଦେଖିପାରିବ, ବୁଝିପାରିବ। Neither you nor anybody, କେହି ବି ମଧ୍ୟ ମୋ ଚେତନା ମୁଁ କଣ କରିବି, ମୋ ଜୀବନର କୌଣସି କିଛି ହେଲେ ଜାଣ ନାହିଁ, you know Nothing. ତେଣୁ କଣ ହଉଛି ନା ତାହା କଣ ହଉଛି ନା ଚେତନାର ଦୃଶ୍ୟମାନ ସ୍ତରରେ ନଥାଏ। ହଠାତ୍ ଦେଖିଦବ, ଜାଣିଦବ, କୋଉଠି ଗୋଟେ କପି କରିକି ଲେଖିଦେବ, ତା ନୁହେଁ। ସେ କୋଉଠି ଥାଏ ତାହା ଯେକୌଣସି ଲୋକମାନେ ସବୁ କଣ କରିବେ, କଣ ହଉଛି ଯେ ନଥାଏ ଯେ ତାକୁ ଯିଏ ନାହିଁ ସେ ଦେଖିପାରିବ, ଅନୁଭବ କରିବ ଆଉ ଲେଖିଦେଇପାରିବ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀଅରବିନ୍ଦ କହୁଛନ୍ତି, ଅଗଷ୍ଟ 15 ହେଉଛି ମୋର ଜନ୍ମଦିନ। ସ୍ୱାଭାବିକ ଭାବେ ଆନନ୍ଦର ଦିନ, କିନ୍ତୁ ଏକ କାକତାଳିକତା ଘଟଣା ନୁହେଁ।
ବରଂ ଭଗବତ ଶକ୍ତିଙ୍କର ପରିଚାଳନାରେ ମୋର କର୍ମ ଓ ଜୀବନ ଆରମ୍ଭ ହୋଇଥିଲା। ତାଙ୍କର ପୂର୍ଣ୍ଣ ଫଳୋଦ୍ଗମର ସମୟ ସମାଗତ। ଆଜି ମୁଁ ତାକୁ ସ୍ୱୀକୃତି ଏବଂ ସମର୍ଥନ ଲାଭ କରୁଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଶ୍ରୀଅରବିନ୍ଦ କହିଲେ, ଦୁଇଟା ପ୍ୟାକେଟରେ ମୋତେ ଗିଫ୍ଟ ମିଳିଲା, ଗୋଟେ ହେଉଛି ଭାରତ ଆଉ ଗୋଟେ ହେଉଛି ପାକିସ୍ତାନ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ, "What Pakistan stood for, India will be reunited." ପାକିସ୍ତାନର ଦେଖିବାକୁ ପାଉନି, ମା ଶ୍ରୀଅରବିନ୍ଦଙ୍କ ବାଣୀ, ମୁଁ ପାକିସ୍ତାନର ସ୍ଥିତି ହିଁ ଦେଖିପାରୁନି। ଇଏ ନିଶ୍ଚିତ ଭାବରେ ସେ ପେରିଶ କରିଯିବ, ଭାରତ ଦିନେ ସ୍ୱାଧୀନ ହେବ ଏବଂ ପାକିସ୍ତାନ ଭାରତ ମିଶିଯିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଏ ତ ସ୍ୱପ୍ନ, ପାଞ୍ଚଟି ସ୍ୱପ୍ନ, ତିନୋଟି ପାଗଳାମି, ଏ ତ ବହୁତ ଜିନିଷ ଜାଣିଛନ୍ତି, ଆହୁରି ଅନେକ ଅଛି। ଶ୍ରୀ ଅରବିନ୍ଦଙ୍କର କାହାଣୀ କେବେ ସରିଯିବ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଚାଲିଛୁ ଏବଂ ଚାଲିଥିବା। ଇଏ ହେଉଛନ୍ତି ପ୍ରଭୁଙ୍କର ପାଇଁ, ଇଏ ହେଉଛି ପ୍ରଭୁଙ୍କର କାହାଣୀ। ମାନସ ଚକ୍ଷୁରେ ମଣିଷର ଚିନ୍ତା ଚେତନାକୁ ନେଇକରି ଭଗବାନଙ୍କୁ ବୁଝିବା, ଇଏ ହେଉଛି ଏକ ଯାହା କୁହନ୍ତି ବିଲିୟନ ଡଲାର କ୍ୱେଶ୍ଚିନ୍। ଆର କିଛି ଅର୍ଥ ହିଁ ନଥାଏ। ଯାହା ହଉ, ପ୍ରଭୁଙ୍କୁ ପଢିବା, ଜାଣିବା, ତାହା ହିଁ ହେଉଛି କେବଳ ବୁଝିବାର ଏକମାତ୍ର ନିୟମ। Only way to know Sri Aurobindo is to read and read and read. ସେଇ ପ୍ରଭୁଙ୍କୁ ଜାଣିବା ଆସିବା, ଏହା ହେଉଛି ଆଜିର ଆମ ପାଇଁ ହେଉଛି ମୁଖ୍ୟ ବିଷୟବସ୍ତୁ। ସୁନ୍ଦର ପରିବେଶ ଭିତରେ କେହି ଅନ୍ତତଃ ଏ କମ୍ପାଉଣ୍ଡରେ ନାହାନ୍ତି। ଏମିତି ଏକ ସୁନ୍ଦର ପରିବେଶରେ ଉପରେ ପ୍ରଭୁଙ୍କର ରିଲିକ୍ସ ଆଉ ତଳେ ଆମେ ବସିଛନ୍ତି। ଏହାରି ଭିତରେ ଦେଖୁଛନ୍ତି ପ୍ରଭୁଙ୍କର ସ୍ପର୍ଶ ଯେମିତି ଆସି ଛୁଇଁ ଯାଉଛି, ଚାରିପଟରୁ ବନ୍ଦ କରିଦେଇକରି ବସିକି ଦେଖାଯାଉଛି। ଅନ୍ତତଃ କିଛି ସମୟ ପରେ, ଅନ୍ତତଃ ସନ୍ଧ୍ୟା 6:30 ପରେ ପରେ ଆଜି ଆମେ ଏକ ଭିନ୍ନ ଧରଣର ଆଲୋଚନା ଭିତରକୁ ଯିବା। ମା ବହିର ପ୍ରଥମ ଅଧ୍ୟାୟ, ସେମାନଙ୍କର ସମାଗମ ହେବ, ଯାହା ହଉ ତାରି ଭିତରକୁ ଆମେ ପ୍ରବେଶ କରିବା। ସନ୍ଧ୍ୟା 6:30ରେ ତାଙ୍କର ଆଲୋଚନା ଅଛି। ସେତିକି ବେଳ ପର୍ଯ୍ୟନ୍ତ ଆମେ ବିରତ ଦେବା, ବିରତ ଆମେ ବାକ୍ୟକୁ ବିରାମ ଦେବା। ଆପଣମାନେ ଯଦି 7:30 ପୂର୍ବରୁ ଜଏନ୍ କରିଯିବା ପାଇଁ ଆପଣମାନଙ୍କୁ ଅନୁରୋଧ। ବନ୍ଦେ ମାତରମ୍, ନମସ୍କାର।